ବାହାଘର ମଣ୍ଡପରେ।
ହଁ।
ବର କନ୍ୟା ଆସି ପହଞ୍ଚିଛନ୍ତି ଆଉ ଏ ବାହାଘର ହବ ଆଉ।
ଆସ ଭାଇ। ଦିଦି ଆସ, ଦିଦି ଆସ, ଦିଦି ଆସ।
ଆମ କନ୍ୟା ଧୀରେ ଧୀରେ ଉଡ଼ଣି ଟାଣି।
ଦିଦି।
ହଁ, ସମସ୍ତେ ମନ ଦୁଃଖ କରି ବସ। ଏ ବିଚାରା ସଜବାଜ ହେଇକି ମନ ଦୁଃଖ କରି ବସିଛି। ମୁଁ ଅଧା ବାଟରୁ ଯେମିତି ବର ଫେରିବନି ଯେମିତି ବସେନି, ସେମିତି ବସିଛି। ଭାଉନ ଭିତରେ ଡ୍ରେସ୍ ଗୋଟେ ଆଇରନ୍ ଦେଇନୁ, କ'ଣ ହେଲା? ଆଁ, ସବୁ ଠିକ୍ ଠାକ୍ ଥିଲା। ମୁଁ ନା, ମାନେ ଅପସେଟ୍ ହେଇକି କିଲୋ।
ଢିଲା ହଉଛି। ବାପାଙ୍କ ସୋସାଇଟିରୁ ଫୋନ୍ ଆଇଲା, ଏଇଠି ଆସିଛନ୍ତି, କ'ଣ କାମ ଅର୍ଜେଣ୍ଟ ପୁରା।
ଓହୋ, ସେଇଥିପାଇଁ ବହି ଖାତା ଖୋଲୁଥିଲେ ଏଇଠି। ହୁଁ, କୁଆଡ଼େ ଗଲେ ଆପଣ? ଆଉ ସେ ନାନୀ ଘର ବନ୍ଧ ପକେଇବା କଥା ତାଙ୍କର ନା କଣ? ଗଛ ହାଣି।
କାମ ଘର କରି ବନ୍ଧ ପକେଇ ସୋସାଇଟି ଢେର କାମ ଅଛି। ଯିବ ବୋଲି ବାହାରିଥିଲେ, ଫୋନ୍ କଲେ ସେମାନେ, ଆଉ ଯାଇତେ ପଡ଼ିବ ନା ଯାବି ସେମାନଙ୍କ ସବୁ।
ଆସିକି ଫେରେ ଗଲେଣି, ମୋତେ କହିଲୁ।
ନେଇଗଲେ ବା କ'ଣ କାଗଜ।
କ'ଣ କଲେ ତମ ବାପା? ହଁ।
ବାପା କହୁଛନ୍ତି ଆଜି ନହେଲେ ଆଉ ଥରେ ଯିବ, ଆଉ ଥରେ ଯିବ।
ଆଜି ନହେଲେ ଆଉ ଥରେ ଯିବ, କାଲି ଆଉ ଥରେ ଆନିଭର୍ସରୀ ପାଳନ କରିବା ନା କଣ?
ଆର ବର୍ଷ ଯିବା, ଆର ବର୍ଷ।
ଆର ବର୍ଷ। ଏ ଆଜିରେ କିସ କାମ ରହୁଲେ ଯେ?
ସିଏ ରଖିନାହାନ୍ତି କିଛି କାମ। ସିଏ ଫୋନ୍ କଲେ, ଆସିଲା ଆଜି ସେଇଠି ଯୋଉ କିଏ ଅଫିସରେ ଆସିବା କଥା ଆସିଲେ ସୋସାଇଟି। ଆଉ ସିଏ କଣ ସବୁଦିନ ଆସିବେ ନା? ଆଉ ସିଏ ଆସିବ ନା, ଆମକୁ ଯାଇତେ ପଡ଼ିବ ନା ଆଉ।
ତାଙ୍କର କହୁଛନ୍ତି ନାନୀ ଘର ବନ୍ଧ ପକେଇବେ।
ସେଠି ବି କାମ ଅଛି, ସେଇଟା ଜିନିଷ ସବୁ ଆଣାଆଣି କରିବେ କାଲି।
ତାଙ୍କର ବି କେହି ନାହାନ୍ତି। ହଉ ଆସ, ଆମେ ଆସ, ଆମେ ଯିବା, ଆସ। କୁଆଡ଼େ ଗଲା ବାପାଙ୍କୁ ଟିକେ ମୁଁ ଦେଖା କରି ପଳେଇଲି। ସୋସାଇଟିରେ ଥିବେ ନା? ଆଚ୍ଛା, ପୁଅ
ବାପିନ ଫୋନ୍ କର, ମତେ ବି ଯିବେନି।
ମଣ୍ଟୁ ଯିବନି?
କଣ କୋଉଠି ପୁରା ପାହାଡ଼ ଉପରେ।
ହଁ, କାଣ୍ଟା ଯିବ।
ତାଙ୍କର ଅଫିସର କିଏ ସାର୍।
ଓହୋ, ମୁଁ ତ ଫୋନ୍ କରୁଛି କାଣ୍ଟାକୁ।
ଗୋଟେ କ୍ୟାଣ୍ଡେଲ ଲଗାଉଛି।
ହଁ, ଗୋଟିଏ ଲାଗା।
କାଇଁ?
ପଣ୍ଡା ପଳେଇଗଲା କଣ? ଏ ବେ ଆଗର ମୋ କାମଟା ଆଗର, ତାପରେ ପାଜି କାମ ପରେ। ତା ହାତ ପାଚି, ହଁ, ପାଚି ପୁରା ପାଚିଯିବ, ବଢ଼ିଆ ପାଚି ପୁରା ଗୋଲଟା। ଆସ ଏବିଦା, ଆସ ଆସ, କେକ୍ କାଟିଦବା ଟିକେ। ହଁ, କଣ ହେଲା ଏଇଠୁ?
ଆସ ଆସ। ଆସ, କେକ୍ ଖାଇ।
ଏଇପଟୁ ଠିକ କାଟିବୁ।
ଏଇ ପଟରୁ ଏଇ କଣ ଲେଖା ହେଇଛି? କୋଉ ପଟୁ ଲେଖା ହେଇଛି? କୋଉ ପଟୁ?
ପାନପତ୍ର ଗୋଟେ ଉଲ୍ଟା ଟାଇପର ବନେଇଛି।
କାହିଁକି?
ଛୁରୀଟା ଧରିଲେ ମୋର ମାଉନ କାଟିବ ବୋଧେ। ଆସ, କୁଆଡ଼େ ଗଲେ?
ଆସ ରେ।
ଆସ ଆସ ଆସ, ଜଲ୍ଦି ଜଲ୍ଦି ଆ।
ଜଲ୍ଦି ଆସ, ସବୁ ଆସ। ଗାଁ ଛୁଆ ଲାଜ କରୁଛ କଣ?
Happy anniversary.
ଏଇ ଏପଟେ ଦେଖ।
କୁଆଡ଼େ ଗଲେ? ଡାକ। ଏ ନା, ଆସ, ଏଥିରେ କଣ ଅଛି? କେକ୍ କାଟିବା, ସମସ୍ତେ ମିଶିକି କାଟିଦେବା କେକ୍। ପଣ୍ଡା, ପଣ୍ଡା।
ପଣ୍ଡା ଭାଇ।
ଏ ନା, ଭିତରକୁ ଆ। କାଇଁ ଗଣ, ଆସ ଆସ, ସମସ୍ତେ ଆସ।
ଆସ ଏଇଠି।
ଭିତରେ ପଳେଆ।
ଆସ ଆସ।
ବାଲି ହେଇଯିବ ନା।
ହଁ, କଣ?
ବାଲି ହେଇତ ଆସ। ଏଇଠି ଆସ।
ତୁ ପଣ୍ଡା।
ନା, ହଁ।
ପଣ୍ଡା ଫୁଟେଇ ପାରିବୁ?
ଏଇଠି ଏଇଠି ଆସ। ଯାଉନ।
ପଣ୍ଡା, ଏଇଠି ଏଇଠି ଏଇଠି। ଟୋପିଟା ଉପରୁ ଟେକୁନୁ।
ଏଇଠି ଆ, ସେଇଟା।
ତାକୁ ଡାକିନେ କିଏ?
ଧର, ଏଇଠି ଆମର ଆନିଭର୍ସରୀ ମାନେ ସେଲିବ୍ରେସନ କରିଦବା। ଆଉ ବାପା ତ ନାହାନ୍ତି, ବାପା ଯାଇଛନ୍ତି ସୋସାଇଟି କାମରେ, ତ ସେଥିପାଇଁ ଭାଉଜ ବି ନାହାନ୍ତି, ଭାଇ ବି ନାହାନ୍ତି। ଆମେ ଯେତିକି ଅଛୁ ସମସ୍ତେ ମିଶିକି କରିଦବା। ମୁଁ ଗୋଟେ ପଳେଇ ବାବାଜୀ, ବାବାଜୀ, ଏଇଟା ତୋ ପାଇଁ ଚକୋଲେଟ। ବାह, ପୁରା ଉଖୁଡ଼ା।
ତୋ ପାଟିରେ କାଢି।
ଖା, ଖା, ତମ କର, ମୁଁ ଯାଉଛି।
ଜଗା କୁଆଡ଼େ ଗଲା? କଣ?
ବାବା ଯେ ଚକୋଲେଟ୍ ଖାଇଛି।
ସବୁ ମୋର ହେଇଥିଲା।
ହେଲା, ଖାଉନୁ। ଖାଇବନି କେତେ ବଡ଼ା ବଢିଆ ଲାଗୁଛି। ଏ ସେଇଠି ଟିକେ ନେଇକି ଦେଇଦେନି ତାଙ୍କୁ, ଜଗା ଅଛି ଆଉ ଜଣେ କିଏ ଅଛି, ତାଙ୍କୁ ଦେଇଦିଅ।
ହଉ ହଉ।
ଦେଇଦେ ତାଙ୍କ ଘରକୁ ଦେଇଦିଅ।
ଚାଲ ଚାଲ ଚାଲ।
ଫ୍ରିଜ ରଖିଦେ।
No, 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 no.
ଲଗେଇଦବୁ ପୁଣି।
ଖାଉନୁ। ବଡ଼ ଟଙ୍କା।
ଏ ଭାଇ, ଏଇଠି ଆସ। ଆଉ ମୁହଁ ଲଗାନି, ଯିବ ଲୋ। ଏଇଠି ଆସ। ଆସ ଟିକେ, ପଳେଇ ଆସ ଟିକେ ଜଲ୍ଦି।
ଖୁସି।
କାକା, କଣ ଖୋଜୁଛ?
ଗିଫ୍ଟ ରଖିଥିବା।
କାକି ପାଇଁ?
ମୁଁ ରଖିଛି।
ହଉ ତାହେଲେ ଆସ।
ଭାଉନ ଦଉନ ଗୋଟେ ଆନିଭର୍ସରୀ ଗିଫ୍ଟ ଗୋଟେ ଦବ ନା? ଦବ ନା ନାଇଁ କହିଲ କିସ? ଆନିଭର୍ସରୀ ଗିଫ୍ଟ ଦବା ନା? କଣ ଶିଖିବୁ? ଆଉ ତମେ ନଦିଅ।
ତମେ କଣ?
ଫୁଲ ତମେ ନିଜ ହାତରେ।
କାକା ଆମର ଦେଇଛନ୍ତି କାକିଙ୍କ ପାଇଁ। କାକି ଭିତରେ
ଚପଲଟା, ଚପଲ ଖୋଲା।
ହେଲ୍ପ କରିବି ନା? ପାଣି ପକଡ଼।
ହେ ପ୍ରଭୁ।
ପ୍ରାଙ୍କ କରିଦେଲି ମୁଁ, ବୁଝିଲ ନା? ଆଜି ତ କାକିଙ୍କ ସହିତ ହେଇଗଲା ପ୍ରାଙ୍କ।
କିଛି ନାହିଁ।
ନେଲ୍ ପଲିସ ଅଛି, ନେଲ୍ ପଲିସ।
ସେଠି ନେଇଯା। କଣ?
ପେପର।
ଓ, ଏଇଟା।
ଆଉ
ହୁଁ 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 ଖୋଲୁନ। ସୁନା ଗହଣା ତ କିଛି ଦେଇପାରିବୁନି। ଚକୋଲେଟ ଖୋଲିଦେ, ଚକୋଲେଟ ଖୋଲୁନ।
ଆଉ ଗୋଟେ ଅଛି ବୋଧେ ତା ଭିତରେ କିଛି। କଣ ଫାଙ୍କା ଫାଙ୍କା ଲାଗୁଛି ଚକୋଲେଟ୍ ଗୋଟେ?
ନା, ଫାଙ୍କା ନୁହେଁ, ଅଛି ବା ଚକୋଲେଟ। ଏଇଟା ଥିଲା ତାର ହେଲା। ଏ ରଖ ବୋଲିକି ତାକୁ ଉଠେଇ ଦଉଛୁ।
ଇଏ ଗୋଟେ ହେଇଛି। Thank you କହୁନ, ଦଉନ ଭାଇଙ୍କୁ। ଦେଇନ କିଛି, ଦିଅ।
ଯାହା ମୁଁ ଯାହା ହଉ ମୋ ହିସାବରେ ଦେଇଯିବ ନାଇଁ।
Thank you.
ଏଇଟା 50-50 କରିଦବା।
Thank you.
ତା ଉଲ୍ଟେଇ ଦେଖୁନ, ଏଇଟା କେତେ ସୁନ୍ଦର। ଏଇଟା ପ୍ରୀତମର ଇଏ ଚକୋଲେଟଟା ମୁଁ ମୋ ହିସାବରେ ରଖିଛି। ଏଇଟା ଖାଲି ମାନେ ନା ବଢିଆ ହେଇଛି ନା ଏଇଟା?
ହଁ, ବଢିଆ।
ନେଇଛୁ ନା?
ବହୁତ ବଢିଆ ହେଇଛି।
ଚାଲ।
ନିଅ।
ଏବେ ଲେଟ୍ ହେଲାଣି, ସେତିକି ଚାଲ।
ବାପା ଭାଇ।
ଭାଇ, ଚାଲ ମନ୍ଦିର ଯିବା।
ତୁ ଖାଇଛୁ ନା ଆଉ ଖା।
ଭାଉଜ, ମୋବାଇଲ ଆଣି ଚାବି ପକାଅ, ଚାବି ଆଣି ରଖୁଛି।
ହଁ।
ଆମେ ସମସ୍ତେ ଏବେ ତ କେକ୍ କଟା ସରିଲା, ଯିବୁ। ଆମେ କହିଛୁ ମନ୍ଦିର ଯିବୁ ବୋଲି, ସାଇ ମନ୍ଦିର ଭଦ୍ରକ। ସେଇଠି ଗଲା ପରେ ଭାଇଙ୍କୁ ଗୋଟେ ଅଛି ସରପ୍ରାଇଜ୍, ଗୋଟେ ବଡ଼ଟେ ଦେବ, ଦେଖେଇବୁ। ଆଉ ବାପା ତ ଯିବେନି, ବାପାଙ୍କର ସୋସାଇଟି ସେଇଠି କିଏ ଅଫିସରେ ଆସିଲେ କ'ଣ ଦରକାର ଥିଲା, ବାପା ପଳେଇଲେ। ସେଥିପାଇଁ ବାପାଙ୍କ ମନ ଦୁଃଖ, ମୋର ବି ଦୁଃଖ। ଆମେ ସମସ୍ତେ ଯାଇଥାନ୍ତୁ, ବାପା ତ ଯିବେନି। ଆଉ ଥରେ ଆର ବର୍ଷକୁ ଦେଖିବା, ବାପାଙ୍କୁ ନେଇଯିବା, ନହେଲେ ଆସିଲେ ଗୋଟେ ମନ୍ଦିରକୁ ଯିବା, ଏଇଠି ପୂଜା କରିଦେଇ ଆସିବା। ଆଉ ପୁଅ, ମୁଁ, ବାପିନ ତ ଆସିସାରିଲେଣି। ମଣ୍ଟୁ ଭାଇ ତ ଯିବେନି, ତାଙ୍କର ତ ଏଇଟା ଡ୍ୟୁଟି। ଭାଇ ଜାଣିନାହାନ୍ତି। ଭାଇ କହୁଛନ୍ତି ତ ମନ୍ଦିର ଯାଇଥିଲେ, ପୁଣି ଆଉ କାହିଁ ମନ୍ଦିର ଯିବା? ମୁଁ ଚାଲ ଆଉ ଗୋଟେ ସାଇ ମନ୍ଦିର ଯିବା। ଭାଉଜଙ୍କର ବହୁତ ଇଚ୍ଛା ସାଇ ମନ୍ଦିର ଯିବା ପାଇଁ। ଯିବୁ, ସେଇଠି ଗଲା ପରେ ଆପଣ ଦେଖିବେ କ'ଣ ସରପ୍ରାଇଜ୍ ରଖିଛୁ ଆମେ ଗୋଟେ। ଭାଉଜ ଜାଣିଛନ୍ତି, ମୁଁ, ସୋନି ଆମେ ଜାଣିଛୁ, ଭାଇ ଜାଣିନାହାନ୍ତି। ହେଲା, ଚାଲନ୍ତୁ ଯିବା, ଲେଟ୍ ହେଲାଣି। ବାର ବାର ସୋନି ଫୋନ୍ କଲେଣି ମୋତେ।
ବହୁତ ବଡ଼ ସରପ୍ରାଇଜ। ସିଏ ତ ମତେ ଗିଫ୍ଟ ଦେଲେ, ଦେଖିଲେ ମୁଁ ତାଙ୍କୁ କଣ ଗିଫ୍ଟ
ରିଟର୍ନ ଗିଫ୍ଟ ଦେବେ କଣ ଦେଖିବ ଆଉ।
ମୁଁ ଗିଫ୍ଟ ଦେବି କଣ?
ଚାଲ ଆସ। ଆଉ ଗେହ୍ଲା ତ ଯିବେନି, ତାଙ୍କର ଏକ୍ଜାମ୍ ଅଛି। ଭାଇ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଭାଉଜ ତ ତାଙ୍କ ସ୍କୁଲକୁ, କେହି ନାହାନ୍ତି। ଆଉ ଟିକେ ଫିକା ଫିକା କରିଛନ୍ତି, ଆର ବର୍ଷ ଭଲସେ କରିବା। ଆଉ ଚାଲ ଭାଇ, ରେଡି ନା? ରେଡି? ମନ୍ଦିର ବନ୍ଦ ହେଇଯିବ ଯେ।
ମତେ କହିଛ ମାନେ କଣ, ଚାଲୁନ ଜଲ୍ଦି ଜଲ୍ଦି ଯିବା ଟିକେ ପୂଜା କରିବା।
ମନ୍ଦିର ବନ୍ଦ ହେଇଯିବ, ଚାଲ। ବାପିନ ଆସ, ଚାଲ। ଆମେ ସମସ୍ତେ ବାହାରିଲୁ, ଯିବୁ ଏବେ। ଭାଇ କହୁଛନ୍ତି ମନ୍ଦିର ଯିବା ପାଇଁ। ମନ୍ଦିର ଯିବୁନି କିନ୍ତୁ ଭାଇଙ୍କୁ ଲାଗୁଛି ମନ୍ଦିର ଯିବା ପାଇଁ। ଆମେ ସେଥିପାଇଁ ସମସ୍ତେ ହଁ ମାରୁଛୁ ମନ୍ଦିର ଯିବୁ ବୋଲି। ତ ଆମେ ଗଲେ ଆପଣମାନେ ଦେଖିବେ ଆମେ କେଉଁଠି ଯାଉଛୁ। ହେଲା, ଇଏ ପିଲା ବି ଆମ ସହିତ, ଆମେ ତାକୁ କହିଥିଲୁ କଲ୍ କରି, ତାପରେ ବି ସେ ବୁଝିପାରୁନି। ମନ୍ଦିର ଯିବ ନା, ମନ୍ଦିର ଯିବ ନା କହୁଛି। ମନ୍ଦିର ଯିବୁ, କେଉଁଠି ଯିବୁ, ଗଲେ ତୁ ବି ଦେଖିବୁ। ହେଲା,
ଓହୋ, ମନ୍ଦିର ମନ୍ଦିର କହିକି ମୋତେ କୋଉ ମନ୍ଦିରକୁ ଦେଖେଇଲ ତୁମେ? ମନ୍ଦିର ମନ୍ଦିର କହି।
ଏଇଠି ରେଡି ମନ୍ଦିର ଯିବ ନା ଏମିତି?
ହେଲମେଟଟା ଘିନିଆ, ହେଲମେଟଟା ଘିନିଆ। ହଁ, ନିଆ। ତମେ ସବୁ ମାନେ ମିଳିମିଶି କିଛି ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ କରୁଛ, ମୋତେ ଯାହା ଅନୁମାନ ଲାଗୁଛି। ହେଲା, ଏଇ ହେଉଛି କଥା।
ତମକୁ ଦୁବାଇ ପଠାଯିବ।
ହେଁ? ଏ ମୁଁ ଏଇଠୁ ଫେରିକି ପଳେଇ ଯାଉଛି। ଓହୋ ହୋ, ଆଚ୍ଛା, ତାହେଲେ ଏଇସବୁ ମିଳିମିଶି କିଛି ଗୋଟେ ପ୍ଲାନ୍ କରୁଛ ଏଇଠି। ମୋତେ କହିଲୁ ମନ୍ଦିରକୁ ନେଇ।
10 କୋଟି ଟଙ୍କାର କରିବାକୁ ଆପଣ।
ତମେ ଗ୍ୟାସ୍ ଲିକ୍ ହେଉଛି।
ଆମର ଅଧିକା ଗ୍ୟାସ୍।
କେମିତି ପରଫ୍ୟୁମ୍ ପକେଇ?
ନା, ଗ୍ୟାସ୍। ଏବେ ଆମେ ଫାଇନାଲି ସମସ୍ତେ ପ୍ରସ୍ତୁତ ହେଇସାରିଛୁ। ମୋ ଯେଉଁ କହୁଥିଲେ ମନ୍ଦିର ଯିବା କଥା, ମନ୍ଦିର ନୁହେଁ, ଅନେକ ରୁମ୍କୁ ଆସିଥିଲୁ। ଏଠୁ ବାହାରିକି ମୋତେ ନେଉଛନ୍ତି କେଉଁଠି। ବୋଉ, ଦେଇ ସମସ୍ତେ ଆସିଛନ୍ତି, ସାଙ୍ଗ ହେଇକି ଏଠୁ ଯିବୁ। ଆଉ ସେଟା ତାଙ୍କର ସରପ୍ରାଇଜ୍ ପ୍ଲାନ୍ ଅଛି, କେଉଁଠି ନେଇକି ଯିବେ। ତ ଚାଲନ୍ତୁ ଯିବା, ଯାଇକି ଜାଗା ପହଞ୍ଚେ ଜାଣିପାରିବେ ଜାଗାଟା କେଉଁ ଜାଗା, କ'ଣ ସରପ୍ରାଇଜ୍ ଅଛି କ'ଣ ନାହିଁ, ସେଠି ଗଲା ପରେ ଜଣାପଡ଼ିବ। ଆସ ଆସ। ହାଏ। ଅନ୍ଧାର। ଏଇଟା ପମି ଦେଇଛନ୍ତି ମୋତେ, ଭଲ ହେଇଛି ନା? ମୁଁ ଜାଣିନଥିଲି, ମୁଁ ଏଇଟା କୋଉଠି ବାହାର ଫାହାର କିଛି।
ମୋର, ସୋନିଙ୍କର, ଭାଉଜଙ୍କର ସେମ୍।
ହଁ, ନା, ଗିଫ୍ଟ ଦେଇଛି ଏଇଟା ତ ଭାଉଜ ଦେଇଛି ନା ଏଇଟା ଅଛି ତ, ସେଇ କଥା କହୁଛି। ସୋନିର ଆଉ ମାଉନ ତାଙ୍କ ଦୁଇଙ୍କର ସେମ୍ ସେମ୍, ପମିଙ୍କର ମୋର ସେମ୍ ସେମ୍। ହଁ।
ମାନେ ସେମ୍ ଆମ ଏଭଳିଆ ଶାଢ଼ୀ ବି ଏକା ଥିଲା।
ହଁ, ହେଇ ହେଇ, ଗୋଟେ ସନ୍ତା କିଏ ଆତଙ୍କବାଦୀ ଆଇଲାଣି। କପଡ଼ାଟା ଖୋଲିନା ଆମେ ଜାଣିନୁ, କପଡ଼ା ସହିତ ଆମେ ଜାଣିନୁ ଇଏ ମାମୁନି ହେଇବା ମାମୁନି। ହାଁ।
ମୁଁ ଆ ସହିତ ଗାଡ଼ି ପଳେଇବି। ଗାଡ଼ି ଜାଗା ହବନି, କିଏ ଖୁନ୍ଦି ଖାନ୍ଦି ବାନ୍ତି ହେଇଯିବ। କେକ୍ଟା ଅଛି ଆଗରେ ଭାଇ, ତମେ ବସିବ ନା ଅନିଲ ପାଖରେ?
ମତେ କୁଆଡ଼େ ନେଇକି ଯିବ ମୁଁ ଜାଣିନି, କୋଉଠି ଯିବ ମତେ ଜାଣିନି।
ତମେ ବସିବ ଗାଡ଼ି ଯୁଆଡ଼େ ତମେ ଯୁଆଡ଼େ ଗାଡ଼ି ଆଗରେ ବସିବ, ଗୋଟେ ଜିନିଷ ଦିଆ ହେଇଛି ତାକୁ ଧରିବ।
ମତେ କହୁଛନ୍ତି ମନ୍ଦିର ଯିବା, ମୁଁ ସନ୍ଧ୍ୟାବେଳେ ମନ୍ଦିର ଯିବ ନା କଣ?
ମନ୍ଦିର ଯିଏ ଆସିଲେ ରୋଡ ସାଇଡରେ କେକ୍ଟା କାଟିବା।
କାଇଁ କାଇଁ ଅନିଲ କାଇଁ? ଆସ ଆସ ଆସ, ସବୁ ବାହାରି ଆଇଲେଣି। ପଇସା ଅନିଲ ଗାଡ଼ି ବାଇକ୍ ଗୋଟେ ନେଇକି ଯା। ବାବା, ଦିଦିଙ୍କର ନୂଆ ଲୁକ୍ ଦେଖନ୍ତୁ, ପମିଙ୍କର ନୂଆ ବୋଉ ଆଉ ଥରେ ବାହାର ହବ ଆଜି ଲେହେଙ୍ଗା ସହିତ।
ତୁ ଏଇନା ଯିବୁ ନା ବସି ଯିବୁ?
ଲେହେଙ୍ଗା ପିନ୍ଧିଛ ଲେହେଙ୍ଗା।
ବର୍ତ୍ତମାନ ଆମେ ମନ୍ଦିର ଯାଉଛୁ। ମନ୍ଦିର ପହଞ୍ଚିବା ପାଇଁ ମନ୍ଦିର ଯାଉଛୁ। ମନ୍ଦିର ସାଇଡ, ମନ୍ଦିର ଆସିଲା ପରେ ରାସ୍ତା ସାଇଡରେ କେକ୍ କଟା ହବ। ବାହାଘର ହବ ନା ଆଉଥରେ ଆଜି? ହଁ, ମନ୍ଦିର ମନ୍ଦିର ନେଇକି ଆସିବୁ।
ଜୁଡ଼ ନୂଆ ନେଇକି ଆଇଛନ୍ତି।
ସେମ୍ ସେମ୍।
ବାବା, ଯିବା। ହାଇ, ଆଉ ଝିଅର ଭାଇ ଆଉଛି।
ହ୍ୟାଲୋ ଗାଇସ୍।
ହଁ, ହ୍ୟାଲୋ ହ୍ୟାଲୋ। ସନି କଣ କହୁଛି?
ସନି କହୁଛି ମୁଁ ଖାଇବି ଚିକେନ।
ସନି କହୁଛି ରାସ୍ତା କଡ଼ର କେକ୍ କାଟିବା। କାଞ୍ଚି କାହିଁକି ମାମୁନି?
ମୋ ଆଖି ପୁରା ଲାଲ ପଡିଯାଇଛି।
ଆଖି ନାଲ ପଡ଼ିଯାଇଛି। ଯଦି ଚାହୁଁଛନ୍ତି ଆଖି ଭଲ ହେଇଯାଉ, ଲାଇକ୍।
ଆଉଥରେ ବାହା ହବ ନା ସେଇଥିପାଇଁ।
ଓହୋ ହୋ, ଏ ବେଦରୁ ବିଦା ହେଲା କାନ୍ଦିବ।
ଆଉ ଥରେ ଆଜି ବାହାଘର ହବ ଆଉ ଥରେ।
ଆଉ ଥରେ ଭାଇ, ଆଉ ଥରେ ଉଡ଼ିବ ପୁରା।
ପୁଣି ଥରେ ଧୂଳି ଉଡ଼ିବ, ପ୍ରେମ ବଢିବ।
ଡିଜେ ବାଜିବ।
ଏଇଠି ପଛରେ।
ଏଇଠି ପଛରେ ଏଇଠି ଠିଆ ହେଇଛି ଆମ। ହ୍ୟାଲୋ, ଇଏ କିଏ ହ୍ୟାଲୋ କୁମା? ଇଏ କିଏ, ଇଏ କିଏ, ଇଏ ଏମିତି ଚିହ୍ନି ପାରୁନା? ଏମିର ବାହାଘର ହବ, ବାହାଘର ହବ। ହଁ ଭାଇ। ଉମା, କୁଆଡ଼େ ଚାଲିଲେ ଆମେ? ଆଇ କତିକି ନା କଣ?
ମନ୍ଦିର।
ମନ୍ଦିର। ହେ, ମିଛ ଏଇଟା। ହେ, ଏମିତି ପଚାର, ଏମି କି ଡ୍ରେସ୍ ପିନ୍ଧିଲ କୁମା? ନୂଆ ଡ୍ରେସ୍ କିଏ ଦେଇଥିଲା? ହେ, ତୋର ମୁଁ ଦେଖିଲିଣି 4-5 ଥର ପିନ୍ଧି, ପୁରୁଣା ହେଇଛି, ପୁରୁଣା ହେଇଗଲାଣି। ବାପା ବସି ପଡ଼ ଉପରୁ ଇଏ କରନା। ଆଉ ସେମାନେ ତ ବାଇକ୍ରେ ପଳେଇଲେ, ଆମେ କାରରେ ଯାଉଛୁ। ଆଉ ଗଲେ ସାଙ୍ଗରେ ଦେଖାହବ। ଯୋଉଟା ଗୋଟେ ଜାଗା ମାନେ ନିର୍ଦ୍ଧାରିତ କରିଛନ୍ତି, କୋଉଠି ଗଲେ ଜଣା ପଡ଼ିବ। ବାଇକ୍ର କୁମାରୀ ଟିକେ ହାତ ମାର, ଚାପଡ଼ ମାରିଦେଲି ମୋତେ।
ହେଇ, ବର ବୋଉ ଆସିଲେ କବାଟ ଡୋର ଖୋଲ।
ଆମେ ଆସି ପହଞ୍ଚିଛୁ ବାହାଘର ମଣ୍ଡପରେ।
ହଁ।
ବର କନ୍ୟା ଆସି ପହଞ୍ଚିଛନ୍ତି ଆଉ ଏ ବାହାଘର ହବ ଆଉ।
ଆସ ଭାଇ।
କାହିଁ ମନ୍ଦିର?
ଏଇ ବା ମନ୍ଦିର ଏଇ ସଜାଇଛି। ଦିଦି ବୁଝିକି ନେବେ। ଦିଦି।
Cafe restaurant.
ଦିଦି, ମା, ଓ ମା, ଭାଇ ପାଇଁ କି ସରପ୍ରାଇଜ ଅଛି।
ଦିଦି ଆସ, ଦିଦି ଆସ, ଦିଦି ଆସ।
ଆମ କନ୍ୟା ଧୀରେ ଧୀରେ ଉଡ଼ଣି ଟାଣି।
ଦିଦି।
କନ୍ୟା ଦେଖିକି ଦେଖ, ଦେଖିକି ଦେଖ।
ଆଉ କିଏ ଧରିବ?
ନା, ମତେ ନେଇକି ଚାଲ, ମୁଁ ଜାଣିନାହିଁ, ମତେ
ରୁହ ରୁହ।
ଟେକିକି ଧରିଛି।